ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ହିଁ ରୁହନ୍ତୁ। ଆଉ କାଲି ଆମେ ଚାଉଳ ପାଇଁ ଯାଉଥିଲୁ ଯେ ଚାଉଳ ତାଙ୍କ ଘରେ ନଥିଲା, ଆଉ ଭିଡ଼ିଓ କରିପାରିଲିନି, ସରି। ଆଉ ସେଠି ପବ୍ଲିକରେ ଭିଡ଼ିଓ କଲେ କାହିଁକିନା ବହୁତ ଲୋକ ବହୁତ କଥା କହିବେ, ତ ସେଥିପାଇଁ ମୁଁ ପବ୍ଲିକରେ ଭିଡ଼ିଓ କରି ପାରୁନାହିଁ। ତ ଆପଣମାନେ ତ ଜାଣିଥିବେ, ଜଣେ ଲୋକଟା ଯଦି ଭଲରେ ଚାଲୁଛି ତାହେଲେ ତ ଭଲ କଥା, ଆଉ ଯଦି ସିଏ ଅନ୍ୟ କାହା ସହିତ କଥା ନ ହେଇକି ମଧ୍ୟ ଯଦି ମୋବାଇଲରେ ଦେଖିକି ଯଦି ବକର ବକର ହେଉଥାଏ, ତାହେଲେ ଲୋକମାନେ କ'ଣ ଭାବିବେ? ପାଗଳ ହିଁ ଭାବିବେ ନା। ତ ସେମିତି କିଛି ଲୋକ କିଛି କଥା ଭାବନ୍ତି, ସମସ୍ତଙ୍କର ମନରେ ସମସ୍ତଙ୍କର ଭାବନା ନଥାଏ। ତ ସେଥିପାଇଁ ମୁଁ କାଲି ଭିଡ଼ିଓ କରିପାରିଲିନି ପବ୍ଲିକରେ। ତ କାଲି ଆମେ ଚାଉଳ ବି ଆଣିପାରିଲୁନି, ଆଉ ଚାଉଳ ବାଲା କହିଲେ ଯେ ନାଇଁ, ଆମେ ଚାଉଳ ଆଣିନୁ, ଆଉ କାଲି ଆସନ୍ତୁ। ତ ସେଥିପାଇଁ ଆମେ ଆଣିଲୁନି ଚାଉଳ। ହାଟକୁ ଯାଇଥିଲୁ, ହାଟରେ ଅନ୍ଧାର ହେଇଗଲା। ତ ହାଟରୁ ଆମେ 15 କିଲୋ ଚାଉଳ ନେଇକି ଆସିଲୁ। ଯାହା ଘରକୁ ଯାଇଥିଲୁ ତାହା ଘର ନୁହଁ, ଆଉ ଅନ୍ୟ କୋଉକୁ। ଭିଡ଼ିଓ ଏଥିପାଇଁ ମୁଁ ବନାଉଛି କି ବହୁତ ସାଙ୍ଗ ପିଲାମାନେ ମୋତେ କହିଲେ କି ତାର ସାଙ୍ଗ, ତୁ ଭିଡ଼ିଓ ୟୁଟ୍ୟୁବରେ ବନେଇବା କାହିଁକି ବନ୍ଦ କରିଦେଲୁ? ତ ସେଥିପାଇଁ ମୁଁ ପୁଣି ଥରେ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ବର୍ତ୍ତମାନ ମୁଁ କାହିଁକି ମୁଁ ଏଥିପାଇଁ ଜଣାଉଛି ଯେ ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ମେନ୍ ହେଉଛି ଗୁଗୁଲ୍, ଗୁଗୁଲ୍ରୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତ ୟୁଟ୍ୟୁବ୍ରେ ସମସ୍ତେ ଭିଡ଼ିଓ ବନେଇ ପାରିବେ, ସମସ୍ତେ ତାଙ୍କର ଦୁଃଖ ସୁଖ କଥା ସବୁ କହିପାରିବେ। ତ ସେମିତି ମୁଁ ଚାହେଁ ମୁଁ ବି ମଧ୍ୟ ୟୁଟ୍ୟୁବର୍ ହେବି, ଆଉ ୟୁଟ୍ୟୁବ୍ରେ ଗୋଟିଏ ମୋର ଲାଇଫ୍ ଟାଇମ୍ର କିଛି କଥା କହିବି, ଆଉ ସେଇ ମୋର ଯାହା ଜୀବନରେ ଯାହା ଘଟିବ, ତ ସେଇଟା ସବୁ ମୁଁ ୟୁଟ୍ୟୁବ୍ରେ ସେୟାର କରିବାକୁ ଚାହୁଁଛି। ତ ମୋ ସହିତ ଏମିତି ହେଲା, ମୁଁ କାହିଁକି ଭିଡ଼ିଓ ବନ୍ଦ କରିଥିଲି ଆଉ ମୁଁ କାହିଁକି ୟୁଟ୍ୟୁବ୍ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରୁଛି, ତ ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ମଧ୍ୟ କହିବି। କାହିଁକିନା ଗୋଟିଏ ଭିଡ଼ିଓରେ କହିଲେ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣମାନେ ବି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ହେଲେ ବୋର୍ ଲାଗିପାରନ୍ତି। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିବିନି। ଏଇ 4-5 ମିନିଟ୍, 10 ମିନିଟ୍ରୁ ଅଧିକ ଭିଡ଼ିଓ ଛାଡ଼ିବି ନାହିଁ, କାହିଁକିନା 10 ମିନିଟ୍ରୁ ଅଧିକ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବୋର୍ ଲାଗେ। ହଁ, ଟାଇମ୍ 6:30 ହେଲା। ହଁ, ତ ଭାଇନା ଜଣେ ଆସିକି ପଚାରୁଛନ୍ତି, ଆଉ ଭିଡ଼ିଓ କରୁଛ? କହିଲି ହଁ, ଭିଡ଼ିଓ କରୁଛି। ଟାଇମ୍ କେତେ ବୋଲି ପଚାରିଥିଲେ, ତ ଟାଇମ୍ କହିଲି 6:30। ତ ଫ୍ରେଣ୍ଡସ୍, ଆଉ ପ୍ରଥମେ ଆରମ୍ଭ କରିବା, ମାନେ ମୁଁ କାହିଁକି ଭିଡ଼ିଓ କରୁଛି ଆଉ କାହିଁକି ଭିଡ଼ିଓ କରୁନଥିଲି, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। କାହିଁକିନା ଗୋଟିଏ ଭିଡ଼ିଓରେ ଦୁଇଟା ଟପିକ୍ କହିଲେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ମୁଁ ଭିଡ଼ିଓ ଏଥିପାଇଁ କରୁଛି କି ସ୍କୁଲ ସାଙ୍ଗ ପିଲା, କଲେଜ ସାଙ୍ଗ ପିଲା, ମୋତେ ବହୁତ ସାଙ୍ଗ ପିଲା କହିଲେ ଯେ ଆର ସାଙ୍ଗ, ତୁ ଭିଡ଼ିଓ ବନେଇବା ଛାଡ଼ିଦେଲୁ କାହିଁକି? ତ ବାହା ହେଲା ପରେ ଦେଖନ୍ତୁ, ଭିଡ଼ିଓଟା ମୁଁ ଛାଡ଼ିଦେଲି ସେଇ ଟାଇମ୍ରୁ ଯେତେବେଳେ ମୁଁ ବାହା ହେଲି। ବାହା ହେଲା ପରଠୁ ଭିଡ଼ିଓ ବନେଇବା ଟିକେ ବହୁତ କମ୍ ହେଇଯାଇଛି। କମ୍ ମତଲବ ମାନେ ବାହା ହେଇକି 4-5 ମାସ ହେଲାଣି, 6 ମାସ ହେଇଗଲାଣି, ଆଉ ଭିଡ଼ିଓ ମାତ୍ର ୟୁଟ୍ୟୁବରେ 2ଟା କି 3ଟା ଆସିଛି। ଆପଣମାନେ ଭାବିପାରୁଥିବେ, 5 ମାସ କି 6 ମାସରେ ଭିଡ଼ିଓ କେବଳ 3ଟା। ସର୍ଟ ଭିଡ଼ିଓ ତ 2ଟା 3ଟା ଛାଡ଼ିଥିବି, କିନ୍ତୁ ଲଙ୍ଗ୍ ଭିଡ଼ିଓ କାଲି ଗୋଟେ ଛାଡ଼ିଥିଲି, ଆଜି ଗୋଟେ ଛାଡ଼ିଛି, ତ 2ଟା 2 3ଟା ଛାଡ଼ିଛି। ଆଉ ମାନେ ଗାଁରେ ଯେତେବେଳେ ଥିଲି ସେତେବେଳେ ଗୋଟେ ଛାଡ଼ିଥିଲି। ଟୋଟାଲ୍ ସମୁଦାୟ ମିଶିକି ସର୍ଟ ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିକି ବୋଧେ 5ଟା 6ଟା ଖଣ୍ଡେ ଛାଡ଼ିଛି। ଏବେ ବି ମୋର ଦେହ ଭଲ ନାହିଁ, ଖାସ ହେଉଛି ଟିକେ। ଆଉ କ'ଣ କହିବି? ହଁ, ମୁଁ କାହିଁକି ଭିଡ଼ିଓ ବନାଉଛି ଦେଖନ୍ତୁ, ସ୍କୁଲ ସାଙ୍ଗ ପିଲା ଜୟରାମ, ଇଏ ସିଏ କେତେ ସାଙ୍ଗ ପିଲାମାନେ, ରାଜୁ ଆଉ ସଞ୍ଜୟ।
ମାନେ କେତେ ସାଙ୍ଗ ପିଲାମାନେ ମୋତେ, ସ୍କୁଲ ସାଙ୍ଗ ପିଲା କହୁଛନ୍ତି, ଯାହାର ସାଙ୍ଗ କାହିଁକି ଭିଡ଼ିଓ ବନେଇବା ବନ୍ଦ କରିଦେଲୁ? ମୋର ସାଙ୍ଗ ପିଲା ଜଣେ ୟୁଟ୍ୟୁବରେ ସକ୍ସେସ୍ ହେଇଯାଇଥିଲେ, ତା'ର 17,000 ପ୍ଲସ୍ ସବସ୍କ୍ରାଇବର୍ ହେଇଯାଇଥିଲେ। ତ ସିଏ ୟୁଟ୍ୟୁବରେ କାହିଁକି ଛାଡ଼ିଦେଲା ମୁଁ କାମ କରିବା ମୁଁ ଜାଣିନି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଲିଙ୍କ୍ ତଳେ ଅଛି, ତ ଯାଇକି ଦେଖିପାରିବେ। ଆଉ ସଞ୍ଜୟ ମୁଣ୍ଡା ବି ମଧ୍ୟ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ଆଉ ସିଏ ବି ମଧ୍ୟ ମୋ ପରି ଆଉ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି। ତ ଆପଣମାନେ ଚାହିଁବେ ଯଦି ଯାଇକି ଦେଖିପାରିବେ, ତାଙ୍କର ଚ୍ୟାନେଲ୍ ତଳେ ଅଛି ଲିଙ୍କ୍। ତ ଫ୍ରେଣ୍ଡସ୍, ଇଏ ପାଗଳି ଆମର ନେଇକି ଆସିଛନ୍ତି ଇଏ ଗଛ, ଲଙ୍କା ଗଛ ଆଉ ଲଙ୍କା ଗଛ ଆଉ କ'ଣ, ଆଉ ଲଙ୍କା ଗଛ ଆଉ ବାଇଗଣ ଗଛ ନେଇକି ଆସିଛନ୍ତି। ଆମେ ରହିବୁ ବର୍ତ୍ତମାନ ଏଇଠି। ଦେଖନ୍ତୁ, ଏପଟେ ନଈ ପୁରା ଯାଇଛି। ଆମେ ଏଇ ସାଇଡ଼ରେ କିଛି ଲଗେଇଦେବା ଆଉ ଘର ପଛପଟେ କିଛି ଲଗେଇଦେବା। ଘର ଫ୍ରେଣ୍ଡସ୍ ଏଇଠି ଆଉ ବାଇଗଣ ତଳି ଆଉ ଲଙ୍କା ତଳି ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ। ଏଇଟା ହେଉଛି ବାଇଗଣ ତଳି ଆଉ ଏଇଟା ହେଉଛି ଲଙ୍କା ତଳି। ତ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ଆମେ ଲଗେଇବା। ଆଉ ଲଗେଇ ସାରିଲା ପରେ ଆମେ ମଧ୍ୟ ଏପଟେ ଲଗେଇଛୁ। ଫ୍ରେଣ୍ଡସ୍, ଦେଖିପାରିବେ କେମିତି ଫଳ ହେଇଛି ଲଙ୍କା। ଆଉ ଆହୁରି ମଧ୍ୟ ଉପର ପଟେ ହେଇଛି ଏଇଠି। ତ ଫ୍ରେଣ୍ଡସ୍, ଏପଟେ ସୂର୍ଯ୍ୟ ବାହାରି ଗଲାଣି। ସନ୍ଧ୍ୟା ସକାଳ 6:30 ହେଇଗଲାଣି।
ଆସ କରିବ।
ଇଏ ପୁରା ଘଇଁଚି ଫଇଁଚି କ'ଣ ନେଇକି ଆସିଲାଣି, ଖୋଳିବ। ତ ଫ୍ରେଣ୍ଡସ୍, ମୋତେ ଏବେ କାମରେ ଲଗେଇଥିବେ ଆଉ ମୋବାଇଲ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ତ ମୁଁ ବର୍ତ୍ତମାନ ଅଫ୍ କରିଦେଉଛି। ମୁଁ କିଛି କାମ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖା କରିବି। ଆଉ ଭିଡ଼ିଓଟି ଏତିକିରେ ରଖିବା, କାହିଁକିନା ବହୁତ ଲମ୍ବା ହେଇଯାଉଛି। ଆଉ ମୁଁ କାହିଁକି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରୁନଥିଲି, ତ ସେ ବିଷୟରେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ମଧ୍ୟ କହିବି। ତ ଚାଲନ୍ତୁ, ସେତିକି।